ଆଶା କରୁଛି ଛତୁର ଏଇ ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ଅତସୀ କିଚେନ୍ ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ରେସିପିଟି ବହୁତ କମ୍ ସମୟରେ ଘରେ ମିଳୁଥିବା ଅଳ୍ପ କିଛି ଜିନିଷରେ ପ୍ରସ୍ତୁତ ହେଇଯାଏ। ଏହିପରି ଭାବରେ ଛତୁରୁ ସବୁ ଚୋପା କାଢ଼ି ନେବେ। ତାପରେ ତାକୁ ପାଣିରେ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଏଠି ଛତୁରୁ ସବୁ ଚୋପା ଛଡ଼େଇ ନେଇଛି। ଏବେ ନେଉଛି ଗୋଟେ କରେଇ, କରେଇରେ ଦେଇଦେଉଛି ଅଳ୍ପ କିଛି ତେଲ। ତାପରେ ଧୋଇକି ରଖିଥିବା ଛତୁକୁ ଦେଇଦେଉଛି। ତାପରେ ସେଥିରେ କିଛି ଲୁଣ, ଅଳ୍ପ କିଛି ହଳଦୀ ଦେଇ ତାକୁ କିଛି ସମୟ ଭାଜି ନେବା। ଛତୁକୁ ଭାଜିଲା ସମୟରେ ସେଥିରୁ ପାଣି ବାହାରିଥାଏ, ପାଣି ଶୁଖିବା ଯାଏଁ ତାକୁ ଭାଜନ୍ତୁ। ଦେଖନ୍ତୁ, ଛତୁରୁ ବାହାରିଥିବା ପାଣି ଏଠି ଶୁଖିଗଲାଣି। ତାକୁ ଏବେ ଗୋଟେ ଜାଗାକୁ ଖୋଲି ନେବା। ଭଜା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିକି ହିଁ ଭାଜିବେ। ଏବେ ସେଇ କରେଇରେ ଅଳ୍ପ କିଛି ତେଲ, ଗୋଟେ ଚାମଚ ଜିରା, ଛିଣ୍ଡେଇକି ରଖିଥିବା ଶୁଖିଲା ଲଙ୍କାକୁ ଦେଇଦିଅନ୍ତୁ। ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ କିଛି ସମୟ ତାକୁ ଭାଜି ନିଅନ୍ତୁ। ଏବେ ସେଥିରେ ଅଳ୍ପ କିଛି ଲୁଣ, ହଳଦୀ ଦେଇ ତାକୁ ପୁଣି ଥରେ ଭାଜି ନେବା। ତାକୁ ସିଝିବା ପାଇଁ କିଛି ସମୟ ଆକୁ ଢାଙ୍କୁଡ଼ି ଦେବା। ଆଳୁ ଏଠି ଅଧା ସିଝିଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଆଳୁକୁ କିଛି ସମୟ ଭାଜି ନେବା। ଆଳୁ ପିଆଜ ଏଠି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆଗରୁ ଭାଜିକି ରଖିଥିବା ଛତୁକୁ ଏଥିରେ ଦେଇଦେବା। ଏହି ଭଜାଟିକୁ ଆପଣ ଚାହେ ପଖାଳ କିମ୍ବା ଗରମ ହେଉ, ସବୁଥିରେ ଖାଇପାରିବେ। ଏବେ ଛତୁ ଭଜା ଆମର ଏଠି ଭାଜିକି ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି କରିବେ।